ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଭାରି ତାତି ବିଜେଡି ଶିବିରରେ, ଇଏ ତାତି ଭାରି ଜୋର। ତା ଭିତରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି, ବାତ୍ୟାର ରୂପ ନେବାର ସମ୍ଭାବନା ଅଛି, ଆଶଙ୍କା ରହିଛି। ମିଡ଼ିଆ ଜଗତର କିଛି କିଛି ଜଣାଶୁଣା ସାମ୍ବାଦିକମାନେ ସେମାନେ ଆଶଙ୍କା ବ୍ୟକ୍ତ କଲେଣି ଯେ ଏଇଟା ବାତ୍ୟାର ରୂପ ନେବ। ଆ ମଧ୍ୟରେ ଆପଣଙ୍କ ଦୃଷ୍ଟିକି ଆଣିବୁ, ଏ ଝଡ଼ର ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି ତାର ପ୍ରଥମରେ କିଏ ଏବଂ ପାଣ୍ଡିଆନ ବିରୋଧୀ ଯେଉଁ ମେଳି ଆରମ୍ଭ ହେଇଛି ସେ ମେଳିର ଅବସାନ ହେବ, ଅନ୍ତ ଘଟିବ ନା ବାତ୍ୟାର ରୂପ ନେଇ ଯେପରି ମହାରାଷ୍ଟ୍ରର ଏନ୍ସିପି ଦୁଇ ଭାଗରେ ବିଭକ୍ତ ହେଲା, ଯେଭଳି ଭାବେ ଶିବସେନା ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଲା ଏବଂ କୋର୍ଟ ପର୍ଯ୍ୟନ୍ତ ଗଲେ, କଚେରୀ ପର୍ଯ୍ୟନ୍ତ ଗଲେ ଯେ ଚିହ୍ନ କାହାର କେଉଁ ଚିହ୍ନ ରହିବ, ସେଇ ଅବସ୍ଥାର ଦେଖିବ କି ଓଡ଼ିଶା? ଓଡ଼ିଶା ରାଜନୀତିରେ ସବୁଠୁ ଦୀର୍ଘ ସମୟ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଏବେ ବି ଲୋକପ୍ରିୟ। କାହାକୁ କେତେବେଳେ କେଉଁ ସମୟରେ କିପରି ଭାବରେ ତାଙ୍କୁ ଛେଦନ କରନ୍ତି, କାହାକୁ କେତେବେଳେ ବଶୀକରଣ କରନ୍ତି, ସମ୍ମୋହନ କରନ୍ତି, ତାହା ଗୋଟିଏ ଗୋଟିଏ ରାଜନୈତିକ ବିଶେଷଜ୍ଞ ପାଇଁ ବା ବିଶ୍ଳେଷକଙ୍କ ପାଇଁ ଭାରି କଠିନ ହୁଏ ଅଙ୍କ। ଆଜି ଆମେ ଯେଉଁ ପ୍ରସଙ୍ଗଟି ରଖିଛୁ ସେ ପ୍ରସଙ୍ଗଟି ହେଉଛି ଝଡ଼କନ୍ୟା ସୁଲତା ଏବଂ ପାଣ୍ଡିଆନ ବିରୋଧୀ ମେଳି। ୱାକଫ ବିଲ୍କୁ ନେଇ ବିଜେଡି ଶିବିରରେ ପ୍ରଥମେ ମେଳିର ବାର୍ତ୍ତା ଦେଲେ ଦେବାଶିଷ ସାମନ୍ତରାୟ, ଜଣାଶୁଣା ନେତା, କଟକର ବିଶେଷ ଭାବରେ ପରିଚିତ ନେତା, ରାଜ୍ୟସଭା ସାଂସଦ। ସେ କହିଲେ ଯେ ଏ ଯେଉଁ ବାର୍ତ୍ତାଟି ଆସିଛି ଯେ ବିବେକାନୁମୋଦିତ, ଏହା ହେଉଛି ନବୀନଙ୍କର ନୁହେଁ, ଏହା ହେଉଛି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ଅର୍ଥାତ୍ ପାଣ୍ଡିଆନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ କହିଦେଲେ। ଏ କହୁ କହୁ କୁହନ୍ତୁ ବା ମେଳି ପାଇଁ ଗୋଟେ ପ୍ରସ୍ତୁତିର ପର୍ବ ଆରମ୍ଭ ହେଲା ବୋଲି କୁହନ୍ତୁ, କିନ୍ତୁ ଏ ମେଳିକୁ ପ୍ରଥମେ ଭାଙ୍ଗିଦେଲେ କିଏ ନା ଅନ୍ୟତମ ରାଜ୍ୟସଭା ସାଂସଦ ସୁଲତା ଦେଓ। ସେଇଥିପାଇଁ ଆମେ କହିଲୁ ଝଡ଼କନ୍ୟା ସୁଲତା। ଏହା ପରେ ପରେ ଆରମ୍ଭ ହୋଇଗଲା ଯେଉଁ ପ୍ରକ୍ରିୟା। ତାପରେ ଆପଣ ଦେଖନ୍ତୁ କ'ଣ କହିଛନ୍ତି ସୁଲତା ଦେଓ ରାଜ୍ୟସଭା ସାଂସଦ। ଆପଣ ଆମ ପରଦାରେ ଦେଖନ୍ତୁ, ସିଧାସଳଖ କହିଲେ ଯେଉଁମାନେ ଖାଇଛନ୍ତି ପାଣ୍ଡିଆନଙ୍କ ଠାରୁ, ଯେଉଁମାନେ ପାଣ୍ଡିଆନଙ୍କ ଦେବାଶିଷଙ୍କ ଉଦ୍ଦେଶ୍ୟରେ କହିଲେ, ସୂର୍ଯ୍ୟ ସତ ଚନ୍ଦ୍ର ସତ୍ୟ, ତୁମକୁ ରାଜ୍ୟସଭାକୁ ପଠେଇଛନ୍ତି ପାଣ୍ଡିଆନ, ଏହା ମଧ୍ୟ ସତ୍ୟ। ଆପଣ ପଢ଼ନ୍ତୁ ତାଙ୍କର ଏକ୍ସରେ କ'ଣ ସେ ଲେଖିଛନ୍ତି। ଏବଂ ଆପଣଙ୍କ ଦୃଷ୍ଟିକି ଆଣୁଛୁ, ଭାରତବର୍ଷରେ ମିଡ଼ିଆକୁ ନେଇ ଗୋଟେ ମିଡ଼ିଆ ଦୁଇ ଭାଗରେ, ଯେ ଗୋଟେ ଗୋଦି ମିଡ଼ିଆ ବୋଲି ଶବ୍ଦଟି ବ୍ୟବହାର କଲେ କିଏ ପ୍ରଥମେ? ଜଣାଶୁଣା ସାମ୍ବାଦିକ ଭାରତର ରବିଶ କୁମାର। କିନ୍ତୁ ଓଡ଼ିଶାରେ ବିସ୍କୁଟ ମିଡ଼ିଆ, ଏଇ କଥାଟି ଶବ୍ଦଟି କେବଳ ପ୍ରଥମେ ଆଣିଥିଲେ ରାଜ୍ୟସଭା ସାଂସଦ ବିଜେଡ଼ିର ସୁଲତା ଦେଓ। ବିସ୍କୁଟ ମିଡ଼ିଆ, ତାଙ୍କୁ ଏବେ ଚିଗୁଲଉଛନ୍ତି, ବିସ୍କୁଟ ନେତ୍ରୀ ବୋଲି କହିଲେଣି। କିନ୍ତୁ ଆମେ କହିବା କଥା, ନବୀନ ଗତକାଲି ଯାହା କହିଛନ୍ତି ତାହା ମଧ୍ୟ ଆପଣ ଶୁଣି ରଖନ୍ତୁ, ଶୁଣନ୍ତୁ, ଆମେ ପରଦାରେ ଆପଣଙ୍କ ଦୃଷ୍ଟି।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled From the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ପାଣ୍ଡିଆନକୁ clean chit ଦେଲେ। ପାଣ୍ଡିଆନ ଓଡ଼ିଶା ପାଇଁ, ଦଳ ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି, ବାକି ବହୁତ କିଛି କରିଛନ୍ତି, ଏହାର ସୂଚନା ମଧ୍ୟ ଦେଲେ। ତାପରେ ବି ଆଜି ପ୍ରଭାତ ତ୍ରିପାଠୀ ନବୀନଙ୍କୁ କହିଲେ ସେ ଜଣେ ବଡ଼ ମିଛୁଆ, ସାମ୍ବାଦିକ ସମ୍ମିଳନୀ କରିକି। ଏଇ ଯେଉଁ ପ୍ରକ୍ରିୟାଟି ଚାଲିଛି, ଗୋଟିଏ ପଟେ ଝଡ଼କନ୍ୟା ସୁଲତା ଏବଂ ନିଜର ରାଜ୍ୟସଭା ବନ୍ଧୁମାନେ ଯଥା ସେହିପରି ଯେମିତି ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ଶିବାଶିଷ ଖୁଣ୍ଟିଆ, ଏମାନେ ସମସ୍ତେ ସୁଲତାଙ୍କ ସହ ଅଛନ୍ତି। କେବଳ ସେତିକି ନୁହନ୍ତି, ସୁଲତାଙ୍କୁ କିଏ ଯଦି କିଛି କଟାକ୍ଷ କରିଛନ୍ତି ତାର ପ୍ରତିବାଦରେ ଦଳର ଅନ୍ୟତମ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ତାକୁ ନାପସନ୍ଦ କରିଛନ୍ତି, ପ୍ରତିବାଦ କରିଛନ୍ତି। ତାଙ୍କର କହିବା କଥା ହେଉଛି, ସୁଲତା ଦେଓ ରାଜ୍ୟସଭାରେ ଯେଭଳି ଭାବରେ ବିଜେପିକୁ କଟାକ୍ଷ କରନ୍ତି, ଶାଣିତ ସ୍ୱରରେ ଯେଭଳି ଭାବରେ କହିଛନ୍ତି, ସେ ବିଜେଡି ପାଇଁ ଗୋଟେ ବଡ଼ ଆସେଟ୍। କିନ୍ତୁ ଆମେ ସେ ଭିତରକୁ ଯିବାନି। ଆମେ ଯିବା କଥା ଯେ ମନେ ପଡ଼ୁଛି ଶୂନ୍ୟ ସଂହିତାର ଗୋଟିଏ ପଙ୍କ୍ତି, ନୂଆ ଘର ଖଣ୍ଡେଇ ଦିନେ ପୁରୁଣା ହେବ, ଆସିବ ଶୂନ୍ୟ ଲହଡ଼ି ଭାଙ୍ଗିଣ ଯିବ। ଏ ପ୍ରକ୍ରିୟାଟି ବିଜେଡିରେ ପ୍ରାୟ ଆସନ୍ନ, ହୁଏତ ଡେରି ହେଇପାରେ, ବର୍ଷେ ଲାଗିଯାଇପାରେ କି 2 ବର୍ଷ ହେଇଯାଇପାରେ। କାରଣ ଯାହାଙ୍କୁ ନବୀନ ବିଶ୍ୱାସ କରୁଛନ୍ତି, ଯାହାଙ୍କୁ ପାଣ୍ଡିଆନ, ଯିଏ ଭି କେ ପାଣ୍ଡିଆନ ବିଶ୍ୱାସ କରନ୍ତି, ସିଏ ଏବେ ଛକା ପଞ୍ଝା ଖେଳ ଖେଳୁଛନ୍ତି। କାରଣ ପାଣ୍ଡିଆନ ରହିଲେ ଆଉ ମାମଲତି ଚଳିବ ନାହିଁ, ଆଉ ଟ୍ରାଫିକ ପୋଲିସ ହେବାକୁ ଇଚ୍ଛା ନାହିଁ। ବହୁତ ଶୁଣିଲୁ, ଟ୍ରାଫିକ ପୋଲିସ ଆଉ ହବୁ ନାହିଁ। ହେ ଭଗବାନ, ପାଣ୍ଡିଆନକୁ ଏଠୁ ବିଦାୟ କର। ଇଏ ଜପ ମଧ୍ୟ ହଉଛି। ଏବଂ ଆଉ କ'ଣ ଜପ ନା, ଆମେ ଆଉ ସିକ୍ୟୁରିଟି ଗାର୍ଡ ହେଇପାରିବୁନି, ପାଣ୍ଡିଆନଙ୍କର ସିକ୍ୟୁରିଟି ଗାର୍ଡ ହବୁ। ଥିଲା ସମୟ ଥିଲା, ଆମର ଗୋଟେ ଅପରିପକ୍ୱ ଅବସ୍ଥା ଥିଲା, ଆମେ ଏବେ ପରିପକ୍ୱ। ତେଣୁ ଇଏ ତମାମ ଦିଗ ଉପରେ ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି ବା ଆପଣଙ୍କ ଦୃଷ୍ଟିକି ଆଣୁଛୁ, ସେହି ସମୟରେ ଯୁବ ଛାତ୍ର ମଧ୍ୟ କହିଲେଣି ବିଜୁ ଜନତା ଦଳର ଯେ ପାଣ୍ଡିଆନ ଏଠୁ ଯାଆନ୍ତୁ, ଆମର ନେତା ନବୀନ ପଟ୍ଟନାୟକ। କିନ୍ତୁ ଏ ସବୁ ସତ୍ତ୍ୱେ ଯେପର୍ଯ୍ୟନ୍ତ ବିଜେଡିର ନେତାମାନେ ନ କହିବେ ବା ଯେପର୍ଯ୍ୟନ୍ତ ନ କହିପାରିଛନ୍ତି ଯେ ଯାହା କିଛି ଘଟିଛି ନବୀନ ପଟ୍ଟନାୟକଙ୍କ ପାଇଁ, ନବୀନ ପଟ୍ଟନାୟକ ନୀରବ ଦୃଷ୍ଟିରୁ ଖଣି ଚୋର, ଚିଟଫଣ୍ଡ ଚୋର ସମସ୍ତଙ୍କୁ ମାଫ, ନବୀନ ପଟ୍ଟନାୟକ ନୀରବ ରହିବାରୁ ବା କିଛି କରିଥିବାରୁ ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ଦୁଃଖ ଅପାସୋରା। ବିଜେଡିର ଏବେ ପ୍ରଭାତ ତ୍ରିପାଠୀ ଭାବୁଛନ୍ତି, ଯେତେବେଳେ ବିଜୟ ମହାପାତ୍ରଙ୍କୁ ବାହାର ରାସ୍ତା ଦେଖେଇ ଦିଆଗଲା, ସେତେବେଳେ ପ୍ରଭାତ ତ୍ରିପାଠୀ ପ୍ରତିବାଦ କରିନାହାନ୍ତି, ସେତେବେଳେ ପ୍ରଫୁଲ୍ଲ ଘଡ଼େଇ ପ୍ରତିବାଦ କରିନାହାନ୍ତି। ଆରେ ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନକାଳ, ଉପର ବରଡ଼ା ଖସୁଛି, ତଳ ବରଡ଼ା ଥାଇ କହୁଛି ତୋ ଦିନକାଳ ଆସୁଛି।
ଇଏ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଯେପରି ସ୍ୱର୍ଗକୁ ଯୁଧିଷ୍ଠିର ଗଲାବେଳେ ଜଣକ ପରେ ଜଣେ ଭାଇ କିପରି ଖସି ପଡୁଥିଲେ, ଧର୍ମରାଜ କିନ୍ତୁ ଦେଖୁଥିଲେ, ସେଇଭଳି ଭାବରେ ମୁଁ ଯେବେ ଯିବି ଯମପୁରୀ, ଭୂମି ହୋଇବ ହତଶିରୀ, ଭାଗବତର ସେଇ କଥାଟି ଆଜି ବିଜେଡି ପାଇଁ ମଧ୍ୟ କୁହାଯାଇପାରେ। କାରଣ ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ବିଜୁ ଜନତା ଦଳ କ୍ରିୟାଶୀଳ ଥିବ। କିନ୍ତୁ ସତରେ କ'ଣ ଆଉ କ୍ରିୟାଶୀଳ ହେବ? କାରଣ ଏବେ ମେଳି କ'ଣ ନବୀନ ବାବୁ ସାମ୍ବାଦିକକୁ, ଏଏନ୍ଆଇ ଆଉ ପିଟିଆଇକୁ କହିସାରିଲା ପରେ ଯେ ଯାହା କରୁଛି ମୁଁ କରୁଛି, ପାଣ୍ଡିଆନଙ୍କ ଦୋଷ ଦିଅ ନାହିଁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦୋଷ ଦିଅ ନାହିଁ, ଯାହା କରିଛି ମୁଁ କରିଛି, ବିଜୟ ମହାପାତ୍ରଙ୍କୁ ଦଳରୁ ବାହାର କରିଛି ମୁଁ କରିଛି, ଅନ୍ୟ ରାସ୍ତା ଦେଖେଇଥିଲି ନଳିନୀ ମହାନ୍ତିକି ମୁଁ କରିଛି, ପ୍ୟାରୀ ବାବୁଙ୍କୁ ଷଡ଼ଯନ୍ତ୍ର ନାଁରେ ବିଦା କରିଥିଲି ମୁଁ କରିଥିଲି, ଏବଂ ଯାହା କିଛି ଘଟିଛି ସବୁର ମୁଁ ହିଁ କରିଛି। ହଁ, ସତ କଥା, ସୁଲତା ଦେଓ ସେ କଥା ଲେଖିଛନ୍ତି ତାଙ୍କ ଏକ୍ସରେ, ଆପଣ ଦେଖନ୍ତୁ, ସେ ଲେଖିଛନ୍ତି ଯେ ଡିଏମକେର ଷ୍ଟାଲିନ ଯିଏ ଯାହା, ଟିଏମସିରେ ମମତା ବାନାର୍ଜୀ ଯାହା, ବିଜୁ ଜନତା ଦଳରେ ନବୀନ ହେଉଛନ୍ତି ସେଇଆ। ଆଙ୍କୁ କେହି ପ୍ରଶ୍ନ କରିବାର ନାହିଁ। ବନ୍ଧୁବର୍ଗ, ଦଳ ଜିତିଲେ କର୍ମୀ ଓ ନେତାଙ୍କର, ହାରିଗଲେ କେବଳ ନେତାଙ୍କର। ନେତା ହେଉଛନ୍ତି ନବୀନ ବାବୁ। ଏ କଥା ଆମେ କହୁ, ଝଡ଼କନ୍ୟା ସୁଲତା ଦେଓ କହିଛନ୍ତି। ତାଙ୍କର ଏ ଝଡ଼କନ୍ୟାର ନାମକରଣ ପଛରେ ସେ ଯେଉଁ ଝଡ଼ ତିଆରି କରିଛନ୍ତି, ସେ ଝଡ଼ଟି ହେଉଛି ଘୂର୍ଣ୍ଣିଝଡ଼। ତାହା ବାତ୍ୟାର ରୂପ ନେବ କି ନାହିଁ ତାହା ସମୟ କହିବ। କିନ୍ତୁ ଆମେ କହୁଛୁ ଆଉ ବେଶୀ ଦିନ ନୁହେଁ, ହୁଏତ 4 ମାସ ଲାଗେ, 6 ମାସ ଲାଗେ, ବର୍ଷେ ଲାଗିପାରେ, ବିଜେଡି ଭାଙ୍ଗିବା ଥୟ। ବିଜେଡି ଭାଙ୍ଗିବ ଏବଂ କିଛି ନେତା ବିଜେପିକୁ ଯିବେ, କିଛି ନେତା କଂଗ୍ରେସକୁ ଯିବେ, ଆଉ ଯେଉଁ ନେତା ରହିବେ ଝଡ଼ କନ୍ୟାଙ୍କ ସମର୍ଥିତ ପାଣ୍ଡିଆନଙ୍କ ପ୍ରୋ ପାଣ୍ଡିଆନ ଗ୍ରୁପ, ସେମାନେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ଛୋଟିଆ ଦଳଟିକୁ ଚଳେଇବେ। ଆଉ ଦଳ ବିଭାଜନ କଥାଟା ହୁଏତ ଚାଲିଛି, ପ୍ରକ୍ରିୟା ଚାଲିଛି। ବିଜୟ ମହାପାତ୍ର ଲାଗେଇଛନ୍ତି, ସୌମ୍ୟରଞ୍ଜନ ଇନ୍ଧନ ଦେଲେଣି, ପ୍ରଣବ ପ୍ରକାଶ ଦାସ ଭିତରେ ଭିତରେ ଅଛନ୍ତି, ସହି ଅବସ୍ଥାରେ ନାହାନ୍ତି। ଆମେ ମୂଳରୁ ସୂଚନା ଦେଇଛୁ, ମିଛ କୁହାଯାଇ ନପାରେ, ଅତିରଞ୍ଜିତ ନୁହେଁ, ଅଭିସନ୍ଧି ରଖି ଆମେ ଆମର ଖବର, ଆମ କଥା କହୁନାହୁଁ। ଏ କଥା ଏବେ ବିଜେଡି ଶିବିରରେ ପାଣ୍ଡିଆନଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି ଖବର। ସନ୍ନ୍ୟାସୀ ସତ, ସନ୍ନ୍ୟାସୀ ସତ, ଗୃହସ୍ଥ ସନ୍ନ୍ୟାସୀ, ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ଲୋଭ ଅଛି, ମାୟା ଅଛି, ମମତା ଅଛି। ସେ ତାଡ଼ନାର ଅସ୍ତ୍ର ତାଙ୍କ ପାଖରେ ଅଛି। ଜଡ଼କନ୍ୟା ବି କିଛି ସୂଚନା ଦେଇଛନ୍ତି, ବାବୁ ତୁମେ ସବୁ ବେଇମାନି ଗରଦାରୀ କରୁଛ, କାରଣ ଜଣଙ୍କଠୁ ଖାଇକି ତାକୁ ଗରଦାରୀ କରିବା ଠିକ ନୁହେଁ। ସେ କୋଉ ନେତାଙ୍କୁ କହିଛନ୍ତି ଆପଣମାନେ ତ ହିସାବ କରିବେ। ସେ ଫଟୋ ପକେଇବେ ବୋଲି କହିଲେ, ସେଥିରେ ସାମ୍ବାଦିକଙ୍କ ନାଁ ବି ଅଛି, ସେଥିରେ ନେତାଙ୍କ ନାଁ ଅଛି, ବେପାରୀଙ୍କ ନାଁ ଅଛି, ସେଥିରେ ରାଜା ଚକ୍ର ନାଁ ବି ଥିବ, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଥିବ। ହଁ, କାଲି ଆମେ ଦେଖିଲୁ ଏଇ ଯୋଉ ମେଳି ହେଉଥିଲା, ସେ ମେଳିରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଆକ୍ଟିଭ ଥିଲେ। ଆଉ କିଏ ଆକ୍ଟିଭ? ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ମଧ୍ୟ ଆକ୍ଟିଭ। ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ଆକ୍ଟିଭ। ଆପଣ ଚିନ୍ତା କରନ୍ତୁ ଏମାନେ କାହିଁକି ଆକ୍ଟିଭ? ବାପାଙ୍କୁ ଯୋଉ ଦୁଃଖ ଦେଇଥିଲେ ବିଜୟ ଆଉ ବିଜୟ ବାବୁଙ୍କୁ ଏବଂ ନଳିନୀ ବାବୁଙ୍କୁ, ଯେଉଁ କଷ୍ଟ ଦେଇଥିଲେ, ଏଇ ହେଉଛି ସମୟ। ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାୟ ମାରିବି ସେତିକି ବେଳେ। ଏଇ ଅବସ୍ଥାରେ ବର୍ତ୍ତମାନ ବିଜେଡି ଚାଲିଛି। ଝଡ଼ କନ୍ୟା ଝଡ଼ ସୃଷ୍ଟି କରିଛନ୍ତି ସୁଲତା ଏବଂ ଏହା ବାତ୍ୟାର ରୂପ ନେବ କି ଥମିବ, ଆଉ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର ସଂଖ୍ୟାବଳ, ଶକ୍ତିବଳ କମିବ କି ନାହିଁ, ତାହା ନିଶ୍ଚିତ ସମୟ କହିବ। ତେବେ ଆମେ କହିବା କଥା, ଆଉ ବିଜେଡ଼ିର ଏକତା ଆଉ ଫେରିବ ନାହିଁ। କିଏ କିଏ କହୁଛନ୍ତି ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ଏ ଶିବାଶିଷ ଖୁଣ୍ଟିଆ ଆଜି ରାଜ୍ୟସଭାକୁ ଯାଇଛନ୍ତି, ସେ କହିଛନ୍ତି ଆଉ ଗୋଟା ହବ। ଯାହା ଆଘାତ ଦେବା କଥା ଦେବାଶିଷକୁ ଦେଲ, ପ୍ରଭାତକୁ ଦେଲ, ପ୍ରଫୁଲ୍ଲ ଘଡ଼େଇକୁ ଦେଲ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦେଲ, ଆଉ ସେମାନେ କ'ଣ ଥୟ ହେଇକି ଅଛନ୍ତି? ସ୍ଥିର ହେବେ? ଏପା ନଇଁ ପଡ଼ିଛ, ଦେବେ ବିଦା, ଆଉ ଉଠିବା କଷ୍ଟ। ପାଣ୍ଡିଆନ ଗୋ ବ୍ୟାକ୍, ଏଇ ନାରା ର ଥମିବାର ପ୍ରଶ୍ନ ଉଠୁନି, କାରଣ ଇନ୍ଧନ ଦେଇଛନ୍ତି ଏଇ ନାରା ବିରୁଦ୍ଧରେ ଝଡ଼ କନ୍ୟା ସୁଲତା। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସାର୍, ନମସ୍କାର।